କୋରାପୁଟ, ଉମରକୋଟ, ଧର୍ମଗଡ଼, ଅନୁଗୁଳ ସବୁଠି ପ୍ରତିବାଦ କରୁଛନ୍ତି ଡାକ୍ତରମାନେ ଏବଂ ଦୁଇଟି ଦାବି ମୁଖ୍ୟତଃ ସେମାନଙ୍କର ରହୁଛି। ଗୋଟେ ହେଉଛି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବା, ତ୍ୱରିତ ନ୍ୟାୟ ପୀଡ଼ିତାଙ୍କୁ ମିଳୁ ଏବଂ ଯିଏ ବି ଦୋଷୀ ରହିଛନ୍ତି ସମସ୍ତଙ୍କୁ ଉଚିତ ଦଣ୍ଡବିଧାନ ଦିଆଯାଉ। ଏହା ସହିତ ଯେଉଁ ହସ୍ପିଟାଲରେ ସେମାନେ କାର୍ଯ୍ୟରତ ଅଛନ୍ତି ସେଠି ସେମାନଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯାଉ। ଏବଂ ଏ ଏସ୍ସିବିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରାଜ୍ୟର ବଡ଼ ମେଡିକାଲ କଟକର ଏସ୍ସିବି ମେଡିକାଲ କଲେଜ, ଯେଉଁଠି ଓପିଡି ସେବା ପୁରାପୁରି ଠପ୍ ହୋଇଯାଇଛି। ଯେହେତୁ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତେଣୁ ଏମର୍ଜେନ୍ସିକୁ ଛାଡ଼ି ଓପିଡି ଏବଂ ଅନ୍ୟାନ୍ୟ ସେବା ପୁରାପୁରି ଠପ୍ ହୋଇଯାଇଛି। ଏସ୍ସିବିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ କେବଳ ଆମ ରାଜ୍ୟରେ ନୁହେଁ, ସାରା ଦେଶର ବିଭିନ୍ନ ସରକାରୀ ଘରୋଇ ହସ୍ପିଟାଲରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଭୀଷଣ ରୂପ ନେଉଛି ପୀଡ଼ିତାଙ୍କୁ ନ୍ୟାୟ ଦାବି। ଏବଂ ଇଏ ଘଟଣା ସମସ୍ତଙ୍କ ଭିତରେ ଗୋଟେ ପ୍ରକାରର ଆନ୍ଦୋଳନ ତିଆରି କରିଛି ଏବଂ ଇଏ ଆନ୍ଦୋଳନ ବର୍ତ୍ତମାନ ସମୟରେ ଉଗ୍ର ରୂପ ନେବାରେ ଲାଗିଛି। ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ୟାକୁ ନେଇ ପ୍ରତିବାଦ କରାଯାଉଛି। ଏ ପୁରା ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି।
ଦେଖନ୍ତୁ ସୁପ୍ରିୟା, ଆଜିକୁ 4 ଦିନ ହେଇଗଲା ଏଇ ଛାତ୍ରଛାତ୍ରୀମାନେ, ବିଶେଷ କରି under graduate, graduate, post graduate ଯୋଉ ଡାକ୍ତରୀ ଛାତ୍ରଛାତ୍ରୀମାନେ ଅଛନ୍ତି, ବିଶେଷ କରି ସେଇମାନେ ହିଁ ଏ ଆନ୍ଦୋଳନର ମୁଖ୍ୟ ପୁରୋଧା ସାଜିଛନ୍ତି। ଏବଂ ଯୋଉ ଆନ୍ଦୋଳନ 4 ଦିନ ଧରି ଚାଲିଛି, ସେ ଆନ୍ଦୋଳନର ରୂପରେଖ କ'ଣ ହେବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଏବଂ ଆପଣ ଯାହା କହୁଥିଲେ ଯେ ରୋଗୀ ସେବା ପ୍ରଭାବିତ ହେବା କଥା, ନିଶ୍ଚିତ ଭାବରେ ଯେତେବେଳେ ଡାକ୍ତର ରାଜରାସ୍ତାରେ ବସୁଛି ସେତେବେଳେ ରୋଗୀ ସେବା ପ୍ରଭାବିତ ହେବ ନିଶ୍ଚିତ। କିନ୍ତୁ ଏ ଘଟଣାରେ ସରକାରଙ୍କର ଯେଭଳି ଭାବରେ ତତ୍ପରତା ପ୍ରକାଶ ପାଇବା କଥା ସେଇଭଳି ଭାବରେ ତତ୍ପରତା ପ୍ରକାଶ ପାଇନାହିଁ। ଏ ଘଟଣାକୁ 4 ଦିନ ହେଇଗଲା, କିନ୍ତୁ ଡାକ୍ତରମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ଏବଂ ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା ଯେଉଁମାନେ ବିଶେଷ କରିକି ଆନ୍ଦୋଳନକାରୀ ଅଛନ୍ତି ଯେ 4 ଦିନର ଆନ୍ଦୋଳନ ଭିତରେ କେମିତି ରହିଛି ଏଇ ଆନ୍ଦୋଳନର ରୂପରେଖ, କ'ଣ ଆଶା କରୁଛନ୍ତି, ରୋଗୀମାନେ କେତେ ପ୍ରଭାବିତ ହେଉଛନ୍ତି ଏବଂ ସରକାରଙ୍କ ତରଫରୁ କ'ଣ ସାନ୍ତ୍ୱନା ମିଳୁଛି। 4 ଦିନ ହେଇଗଲା ଆପଣମାନଙ୍କର ଆନ୍ଦୋଳନ, ଆପଣଙ୍କୁ କ'ଣ ଲାଗୁଛି, କୋଉଠି ଲାକୁନା ରହୁଛି, କୋଉଠି ଅସୁବିଧା ରହୁଛି, କାହିଁ ଆପଣଙ୍କର ଦାବି ପୂରଣ କରିବାରେ ସରକାର ବିଫଳ ହେଉଛନ୍ତି, ସରକାର ବିଳମ୍ବ କରୁଛନ୍ତି, କାରଣ କ'ଣ?
ଦେଖନ୍ତୁ, ଆଜି ଆମର ତ ଏଟା ଫୋର୍ଥ ଡେ ଅଫ୍ ଷ୍ଟ୍ରାଇକ୍। ଆମେ 15 ତାରିଖରୁ ଷ୍ଟାର୍ଟ କରିଥିଲୁ ଷ୍ଟ୍ରାଇକ୍। ଆରଜିକରର ସେ ଇନସିଡେଣ୍ଟ ଯୋଉ ହେଇଥିଲା ଆମର ସେକେଣ୍ଡ ଇୟର ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟକୁ ରାତି 2ଟା ପାଖାପାଖି ଟାଇମରେ ତାଙ୍କୁ ରେପ୍ କରାହେଇଥିଲା, ମର୍ଡର କରାହେଇଥିଲା। ତ ତା ଉପରେ ଆମେ ତାପରେ ସିବିଆଇ ଇନକ୍ୱାରି ବି ଏବେ ଦିଆଯାଇଛି। ତ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଆଉ ଆମର ଡିମାଣ୍ଡ ବି ଏଟା ଯେ ସିବିଆଇ ଇନକ୍ୱାରିରେ ଯାହା ବି ଆଜି 5 ଦିନ ହେଇଗଲାଣି ସିବିଆଇ ଇନକ୍ୱାରି ଦେବାରେ, ତ ସେମାନେ ସିବିଆଇ ଆଟଲିଷ୍ଟ ଯେଉଁମାନେ ରିଏଲ୍ କଲପ୍ରିଟ୍ ଅଛନ୍ତି, କାରଣ ଏଟା ଗୋଟେ ଗ୍ୟାଙ୍ଗ ରେପ୍ ଟାଇପ୍ର ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡୁଛି। ତ ଆମେ ଯେଉଁମାନେ ଅଛନ୍ତି ରିଏଲ୍ କଲପ୍ରିଟ୍ ସେମାନଙ୍କୁ ଜଲ୍ଦି ଆରେଷ୍ଟ କରନ୍ତୁ ଆଉ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଗୋଟେ ଲଗାନ୍ତୁ, ଯେମିତିକି ଫ୍ୟୁଚରରେ ଡକ୍ଟରଙ୍କ ପ୍ରତି କୌଣସି ପ୍ରକାର ଭାୟୋଲେନ୍ସ ନ ହେବ। ଆଉ ଫିମେଲ ଡକ୍ଟର ମାନେ ସ୍ପେଶାଲି ଯେଉଁମାନେ ନାଇଟ୍ ଡ୍ୟୁଟି କରୁଛନ୍ତି ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ଏବଂ ସିସିଟିଭି କଭରେଜ ସମସ୍ତ ରହିବା ଦରକାର। ଏବେ ଆମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଆମେ ଏଟା ଲେଖିକି ଅଲରେଡି ଦେଇଛୁ, ଯାହା ଆମର ଇଣ୍ଟରନାଲ ଇସ୍ୟୁ ଅଛି ଏସ୍ସିବି ମେଡିକାଲ କଲେଜରେ ସେଟା ବି ଲେଖିକି ଦେଇଛୁ।
ଏତେ ସବୁ ସତ୍ତ୍ୱେ କାହିଁକି ସରକାର ଶୁଣୁନାହାନ୍ତି, କାହିଁକି ବିଳମ୍ବ କରୁଛନ୍ତି? ଆପଣ ତ ଦାବି କରୁଛନ୍ତି ଜେନୁଇନ।
ଦେଖନ୍ତୁ, ଏ ଜିନିଷଟା ଷ୍ଟାର୍ଟ ହେଇଥିଲା ଗୋଟେ ପିଜି ଛାତ୍ରୀଙ୍କୁ ରେପ୍ ଆଉ ମର୍ଡର କରାହେଇଥିଲା, ବଟ୍ ସିକ୍ୱେନ୍ସିଆଲି ହାଇକୋର୍ଟ ତାକୁ ଟେକ୍ ଓଭର କଲା କେସ୍ଟାକୁ। ତାପରେ ସିବିଆଇକୁ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟରୁ ନେଇକି ସିବିଆଇକୁ ଦିଆଗଲା କେସ୍ଟା। ତାପରେ 15 ତାରିଖ ରାତି 1 ବେଳେ 1000 ଜଣ ଲୋକ ଏକା ସାଙ୍ଗେ ଆସିକି ଆରଜିକର ମେଡିକାଲ କଲେଜକୁ ଆଟାକ୍ କଲେ। କଣ ଟିଏମସି ଗଭର୍ଣ୍ଣମେଣ୍ଟ ଯୋଉ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କ ଇଣ୍ଟେଲିଜେନ୍ସକୁ କିଛି ଜଣା ନଥିଲା ଯେ 1000 ଜଣ ଲୋକ ଏକା ସାଙ୍ଗରେ ଏକଜୁଟ ହେଇକି ରାତି 1ରେ ଆଟାକ୍ କଲେ? କିଛି ଜଣା ନଥିଲା ତାଙ୍କୁ? ଯଦି ଜଣା ନଥିଲା ତାହେଲେ ଏଟା ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟର ଫେଲୁଅର। ଆଉ as a law and order situation home minister ସିଏ ଅଛନ୍ତି ମମତା ବାନାର୍ଜୀ, ତାଙ୍କର ହେଲ୍ଥ ମିନିଷ୍ଟର ବି ସିଏ ଅଛନ୍ତି, ତ ଚିଫ ମିନିଷ୍ଟର ବି ସିଏ ଅଛନ୍ତି। ତ ଜିନିଷଟାର ଗୋଟେ କ୍ରେଡିବିଲିଟି ରହିବା ଦରକାର। Nobody should be above the law. କେହି ଲ ଉପରେ ନାହାନ୍ତି। ସେ ଚିଫ ମିନିଷ୍ଟର ହୁଅନ୍ତୁ, ଲୋକାଲ ଏମଏଲଏ ହୁଅନ୍ତୁ, କି ଡାକ୍ତର ହୁଅନ୍ତୁ କି ପ୍ରିନ୍ସିପାଲ ହୁଅନ୍ତୁ, ସମସ୍ତଙ୍କୁ ଏ ଭିତରେ ନବା କଥା ଯେ ଯିଏ ବି ଏଥିରେ ଇନଭଲଭ ଅଛି, କାହିଁକି ଏ ଘଟଣା ଘଟିଲା, ତ ତା କ୍ରେଡିବିଲିଟି ଉପରେ କ୍ୱେଶ୍ଚନ ଆସୁଛି।
ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆ ଉପରେ କିଛି ଷ୍ଟେଟମେଣ୍ଟ ଦିଅନ୍ତୁ। ମାନେ ଆମର ହୋମ ମିନିଷ୍ଟର ଅଛନ୍ତି, ସେଣ୍ଟ୍ରାଲ କ୍ୟାବିନେଟ ଆମର ହେଲ୍ଥ ମିନିଷ୍ଟର ଅଛନ୍ତି, ପ୍ରାଇମ ମିନିଷ୍ଟର ଅଛନ୍ତି, ତ ସେମାନେ କିଛି ତ ଆକ୍ସନ ନେବା ଦରକାର, କିଛି ତ ଷ୍ଟେଟମେଣ୍ଟ ଦେବା ଦରକାର।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସିଧା ଟାର୍ଗେଟ କରୁଛନ୍ତି ଯେ ମମତା ବାନାର୍ଜୀ ସରକାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟା ଉପରେ କୌଣସି ପ୍ରକାର ବର୍ତ୍ତମାନ ବିବୃତ୍ତି ଦେଉନାହିଁ ଏବଂ ଯେହେତୁ ମମତା ବାନାର୍ଜୀଙ୍କ ସରକାରରେ ଏ ଘଟଣା ଘଟିଛି, ମମତା ବାନାର୍ଜୀଙ୍କ ସରକାର ମଧ୍ୟ କୌଣସି ଆନ୍ଦୋଳନର ଯେଉଁ ରୂପରେଖ ରହିଛି ତାକୁ ମଧ୍ୟ ପ୍ରଶମିତ କରିବାକୁ ଚେଷ୍ଟା କରୁନାହିଁ। ତ ଇଏ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା। 4 ଦିନ ହୋଇଗଲାଣି ଏଭଳି ଆନ୍ଦୋଳନ ଚାଲିଛି, କିନ୍ତୁ ତାହାର ରୂପରେଖ ଆଗାମୀ ଦିନରେ କ'ଣ ହେବ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଏବଂ ଯେହେତୁ ସରକାର, କେନ୍ଦ୍ର ସରକାର କଥା କୁହନ୍ତୁ ଏବଂ ମମତା ବାନାର୍ଜୀଙ୍କ ସରକାର କଥା କୁହନ୍ତୁ, କେହି ସରକାର ଯେମିତି ପ୍ରସ୍ତୁତ ନୁହନ୍ତି ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ।
ନିଶ୍ଚିତ ଭାବରେ ଡାକ୍ତରଙ୍କୁ ନ୍ୟାୟ ଏବଂ ଦୋଷୀକୁ ଦଣ୍ଡ, ଏହା ସହିତ କିଭଳି ଭାବରେ ମହିଳା ଡାକ୍ତରମାନେ ସୁରକ୍ଷିତ ଭାବରେ କର୍ମକ୍ଷେତ୍ରକୁ ଯାଇପାରିବେ, ସେଠାରେ କାର୍ଯ୍ୟ କରିପାରିବେ, ତାକୁ ନେଇ ମଧ୍ୟ ଯଦି ଦେଖିବେ ତାହେଲେ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଆଣିବା ପାଇଁ ବି ଡାକ୍ତରମାନେ ଦାବି କରୁଛନ୍ତି।